ନାନୀ ଲୋ, ଇଏ ତ ସେଇ ରାକ୍ଷସ ଆଉ। ମାର ତାକୁ, ମାର ତାକୁ।
ହଁ, ରୁହନ୍ତୁ ରୁହନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓ ତଳେ ଥିବା ନାଲି ବଟମଟି ହାଲକେଇକି ଚିପିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଶଳା 30 ଟଙ୍କା ଦେଇକି ଚପଲଟା ଆଣିଥିଲି, 3 ବର୍ଷ ଗଲାନି। ଏ ବାନ୍ଧି ବୁନ୍ଧି ଦେବି, ଶଳା 6 ବର୍ଷ ପଳେଇବ। ଆଉ
ମହାଲ ମାଣ୍ଡା।
କଣ ନିଦ ଭାଙ୍ଗିଲା ମାଗଣା ଖିଆ ହିଂସଳା?
ନାନୀ ଲୋ, ଭାଇନାଙ୍କୁ କହ ମୋ ସାଙ୍ଗେ ଲାଗିବେନି, ନହେଲେ ମୁଁ କଣ ନାହିଁ କଣ କରିଦେବି।
ହଇରେ ଶଳା ହିଂସଳା, ଭଉଣୀ ଘରେ ପଡ଼ିକି କୁକୁର ଭଳି ମାଗଣା ଗେଫି ଯାଉଛୁ, କହିଲା ବେଳକୁ ଆଧି ଯାଉଛି।
ହେଇଠି ଭାଇନା, କାହିଁ ଏମିତି କଞ୍ଜୁସ ଭଳିଆ ହଉଛ? ନୂଆ ଚପଲ ଗୋଟେ ଆଣୁନ। ଏଥିରେ ଆଉ କଣ ଅଛି ଯେ, ଏଥିରେ ଆଉ ଇଜ୍ଜତ ଅଛି? ଗୋଟେ ନୂଆ ଚପଲ ଆଣ, 70 ଟଙ୍କା ପଡୁଛି। 70 ଟଙ୍କା ଦେଇକି ନୂଆ ଚପଲ ଗୋଟେ ଆଣିପାରିବନି? ଏମିତି କଞ୍ଜୁସ ଭଳିଆ ହେଇକି ଜୀବନ ସାରା ରହିବ?
ହଇରେ ଶଳା, ଏଇଟାକୁ ଯଦି ମୁଁ ସୂତା ବାନ୍ଧିଦେବି, ଇଏ ଆହୁରି 6 ବର୍ଷ ଚାଲିଯିବ।
ମହାଲ ମାଣ୍ଡା।
ଭାଇନା, ମୋ ମୁଣ୍ଡ ଗୋଟେ ଆଇଡିଆ ହେଇଛି।
କଣ?
ତମେ ଖାଲି ପାଦରେ ବେପାରକୁ ଯାଉନ। ଏ ଚପଲ 6 ବର୍ଷ ଜାଗାରେ ପୁରା 66 ବର୍ଷ ଯିବ। ତମେ ମରିଯିବ, କିନ୍ତୁ ଏ ଚପଲ ଥବ।
ହଇରେ ଶଳା ହିଂସଳା, ତୋର ଏତେ ବୁଦ୍ଧି ଥିଲା, ମତେ ଆଗରୁ କହିଲୁନି? ଶଳା ହିଂସଳା, ଯା ମୋ ସାମ୍ନାରୁ।
ଭୋକ ଜୋର ହେଲାଣି, ଖାଉ ଖାଉ ବାଦାମ ଅଧା ଖାଇଦେବେ। ଭାଇନା ଆଜି ବେପାର ନେଇକି ଯିବେ, ଚିଡ଼ଚିଡ଼ି ହେବେ। ତଥାପି ନାଳ ଗଡ଼ି ଯାଉଛି ଦେଖିଲା ବେଳକୁ। ହଁ, ଖାଇଦେବି, ଯାହା ହବ ହବ, ଦେଖା ଅଛି ଆଉ।
ଏ ଏ ଏ ଏ ଏ ଏ ଏ ଏ ଶଳା ହିଂସଳା, ମୁଁ ବାଦାମ ବିକ୍ରି କରିବାକୁ ରଖିଛି, ତୁ ସେଥିରୁ ଅଧା ଖାଇସାରିଲୁଣି। ସାବି, ଏ ସାବି, ଆବେ କୁଆଡେ ଗଲୁ ବା?
ଭାଇନା, କାହିଁକି ମୋ ନାନୀକି ଏମିତି ଚିଲେଇକି ଡାକୁଛ? ମୋ ବୋପା ମା କେଡ଼େ ସରଧାରେ ମୋ ନାନୀର ନାଁ ଦେଇଥିଲେ ସାବିତ୍ରୀ, ହେଲେ ବୁଢାଟା ମୋ ନାନୀଟାକୁ କଦର୍ଯ୍ୟ ଭାବରେ ଡାକୁଛି ସାପି ସାପି ସାପି। ଏ ହାରାମଜାଦା ବୁଢା ଯେତେବେଳେ ଆମ ଘରକୁ ମୋ ନାନୀକି ଦେଖିବାକୁ ଯାଇଥିଲା, କହିଲା ମୁଁ ଗୋଟେ ବଡ ବିଜନେସ ମ୍ୟାନ, ଦେଖେ ଦେଖେ ବୁଲି ବୁଲିକା ବାଦାମ ବିକୁଛି। ବାଦାମ ବାଦାମ ରେ ଦାଦା, କାଚା ବାଦାମ।
ସାବି, ଏ ସାବି, ଆଲୋ କୁଆଡେ ଗଲୁ ବା? ଜଲ୍ଦି ଆ।
ଓହୋ, ଏ ବୁଢାଟା ଟିକେ ଶାନ୍ତିରେ ଠାକୁର ପୂଜା ବି କରେଇଦବନି।
ଶୁଭ ଶୁଭ ନାହିଁ।
କଣ ହେଲା? କାଇଁ ଏମିତି ରଡୁଛ?
ଆଜିଠୁ ମୁଁ ଏ ଘରେ ରହିବି, ନହେଲେ ଏ ହିଂସଳା ଏ ଘରେ ରହିବ।
କାଇଁ, କଣ ହେଲା କି?
କଣ ହେଲା କି? ମୁଁ ଯୋଉ ବାଦାମ ବିକ୍ରି କରିବାକୁ ରଖିଛି, ସିଏ ସେଥିରୁ ଅଧା ଗିଳି ସାରିଲାଣି, ଶଳା ହିଂସଳା।
ଓହୋ, ପିଲା ଲୋକଟା ଯଦି ଖାଇ ଦେଇଛି, ତମେ ଯେମିତି ହଉଛ, ତମ ହାଟା ଖାଇ ଦେଇଛି।
ନାନୀ ଲୋ, ଭାଇନାଙ୍କୁ କହୁନୁ ଆଜି ଟିକେ ଚିକେନ ଆଣିବେ, ମୋର ଚିକେନ ଖାଇବାକୁ ଭାରି ଇଚ୍ଛା ହଉଛି ଆଜି।
ଚିକେନ ଖାଇବ? ମୋ ବାଳଟା ଖାଉନୁ।
ଏ ଧନ, ଏ ତମେ କଣ ମୋ ଭାଇ ପାଇଁ ଅଧ କିଲୋ ଚିକେନ ଆଣିପାରିବନି?
ଚୁପ୍, ଯା ଚା କରିକି ଆଣିବୁ, ମୁଁ ପିଇକି ବେପାରକୁ ଯିବି। ସାବି, ଚା ହେଲା ନା ନାହିଁ ମ? ଜଲ୍ଦି ଆଣ, ମୁଁ ପିଇକି ବେପାରକୁ ଯିବି। କଣ କଲୁ ରେ ମାଇକିନା, ସବୁ ଚା ଢାଳିଦେଲୁ?
ଓହୋ ହୋ, ହଉ ହଉ, ବ୍ୟସ୍ତ ହୁଅନି, ମୁଁ ଆଉ 2 କପ୍ ଚା ନେଇ ଆଉଛି।
ର। ଆଜିର ଦର ଦାମ ଯାହା ହେଲାଣି, କୌଣସି ଜିନିଷ ନଷ୍ଟ କରିବା ଉଚିତ ନୁହଁ।
ତାମାନେ ମୋ ଭାଇକି ପିଇଦେବନି ତ?
ତମେ ଠିକ ଧରିଛ ଆଉ।
ନାନୀ ଲୋ, ମୁଁ କଣ ଏଇ ଚାହାକୁ ପିଇବି? ମୁଁ ଏ ଚା ପିଇବିନି।
ଚୁପ୍ ଚୁପ୍ ଚାପ ଚା ପିଇଦେ।
ଭାଇନା, ଚାହା ତ ମାଡ଼ି ବସିକି ପିଇଦେଲ, ତାକୁ ବି ନଷ୍ଟ କଲନି। ଆଉ ଏଥର ଯୋଉ ହଗିବ, ଆଉ ତାକୁ ବି କାହିଁ ଆମେ ନଷ୍ଟ କରିବା? ତାକୁ ଆଣିକି ସବୁ ଆମେ ଘରେ ଖାଇଦବା। ଆଉ ରହ ଉଡ଼ା ଶଳା, ତୋ କଥା ବୁଝୁଛି, ରହ।
ଜାଣିଲୁ ରେ ଭଗିଆ, ଆଜି ଜାଣିଛୁ, ଆଜି ହେଲା ହୋଲି ଆଉ ତୋ ଭାଇଙ୍କର ଜନ୍ମଦିନ ବି।
କଣ କହିଲୁ ନାନୀ? ଆଜି ବୁଢାର ଜନ୍ମଦିନ? ଆଜି ତ ବଢିଆ ବାଗରେ ତାକୁ ୱିଶ କରିବି। ଆଉ ତୋ ବେଳା ଖରାପ ପଡିଲା ରେ ବୁଢା, ତୁ ଜାଣିନୁ ତୁ କାହା ସାଙ୍ଗରେ ଲାଗିଛୁ। ଦେଖ ମୁଁ ତୋର କି ଅବସ୍ଥା କରୁଛି।
ଏ ବାଦାମ ଭଜା, ବାଦାମ ଭଜା, କଚ୍ଚା ବାଦାମ ଭଜା, ବାଦାମ ଭଜା, ବାଦାମ। ଇଆଡ଼େ ଆସ, ଖାଇବ ବାଦାମ ଭଜା, କରିବ ମଜା। ଦିଅର କିଣୁଛି ବାଦାମ ଭଜା, ପାଉଛ ସାଥିରେ କରିବ ମଜା। ଏ ନାତି କହୁଛି, ହଇରେ ଅଜା, ଚାଲ କିଣିବା ବାଦାମ ଭଜା, I ସାଥିରେ କରିବା ମଜା। ଇଆଡ଼େ ଇଆଡ଼େ, ଗରମ ବାଦାମ, ଗରମ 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 ବାଦାମ। ବାଦାମ ନବ? ଆଚ୍ଛା।
ହାପି ହୋଲି ସାଙ୍ଗ।
Happy Holi, happy Holi.
Happy Holi. ଆଜି ପୁରା ରଙ୍ଗ ପୁରା ଜୋରସୋର ବଳା ବଳିବା।
ପୁରା ଏ ବର୍ଷ ରଙ୍ଗଟା ପୁରା ଅଲଗା ପ୍ରକାର କରିବା।
ହେ ହେ ହେ, ଦେଖ, ସେ ଟୋକା ଆଉଛି, ସେ ଟୋକା ଆଉଛି, ଦେଖ।
ଚାଲ ଚାଲ ଚାଲ, ମାରିବା ଚାଲ।
ଆସ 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 ଆସ। ହାପି ହୋଲି।
Happy Holi, happy Holi, happy Holi. ଆଜି ହୋଲି ଖେଳିଲା ପୁରା
ହୋଲି, ହାପି ହୋଲି ଭାଇ।
ଏ ବାଦାମ ଭଜା, ବାଦାମ ଭଜା।
ହେଇ, ରୋ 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 ରୋ, ମୋ ଭାଇନା ଆସୁଛି। ସମସ୍ତେ ନିଜ ନିଜ ମୁହଁରେ ରଙ୍ଗ ବୋଳି ହେଇଯାଅ, ଯେମିତି ଆମକୁ ଭାଇନା ଚିହ୍ନି ପାରିବେନି, ବୁଝିପାରୁଛ? ତାପରେ ଆମେ ଭାଇନାକୁ ମିଶେଇକି ଆଜି ରଙ୍ଗ ମାରିବା।
ଏ ତମେ ମାନେ କିଏ? ମୋ ଦେହରେ ରଙ୍ଗ ବୋଳିବନି, ରଙ୍ଗ ବୋଳିଲେ ମୋ ଦେହ କୁଣ୍ଡେଇ ହବ। ଦୟାକରି ବୋଳିବନି ରଙ୍ଗ।
ହେ ହେ ହେ, ପାଗଳଟା, ତୁ କୋଉଠି ଭିତରୁ ପଶି ଆସିଛୁ? ଭଗିଆ ରେ, ହେ ଭଗିଆ, ଠେଙ୍ଗା ନେଇକି ଜଲ୍ଦି ଆ।
ପାଗଳଟେ ପଶି ଆସିଛି।
କଣ ହେଲା ନାନୀ? ଶଳା ବୁଢାକୁ ଦଉଛି ଆଜି।
ହ୍ୟାଲୋ ସାବି, ତୁ ମତେ ଚିହ୍ନି ପାରୁନୁ? ମୁଁ ପରା ତା ଗେରସ୍ତ।
ହେଇଟି ନାନୀ, ଆ କଥା ଜମା ବିଶ୍ୱାସ କରନା। ଦେଖିଦବୁ ନିଆଳିରେ ଯୋଉ ରାକ୍ଷସଟା ମେଣ୍ଢା ଖାଇଯାଉଥିଲା, ଇଏ ପୁରା ଡିଟୋ ତାରି ଭଳିଆ ଦେଖାଯାଉଛି। ଇଲୋ ନାନୀ ଲୋ, ଇଆଡକୁ ପଳେଇ ଆଲୋ, ଇଏ ଖାଇଦବ। ନାନୀ ଲୋ, ଇଏ ତ ସେଇ ରାକ୍ଷସ। ଆଉ ମାର ତାକୁ, ମାର ତାକୁ, ମାର ତାକୁ। ଭାଇନା, କେମିତି ଲାଗୁଛି?
ଦୟାକରି ମତେ ଛାଡ଼ିଦିଅ।
ଭଗିଆ, ଇଏ ତ ଭାଇନା।
ଇଲୋ ଲୋ।
ମାଲୋ, ମୋ ସ୍ୱାମୀଟାକୁ କଣ କରିଲାଲେ? ଏହେ, ମୁଁ ମୋ ସ୍ୱାମୀଟାକୁ ଚିହ୍ନି ପାଇଲିନି, ପିଟି ପକେଇଲି।
ତମେ କଣ ପିଟିଲା ଭଳିଆ ପିଟିଛ? ଶଳା ପିଟି ପିଟି ମୋ ବେଙ୍ଗ ହାଡ଼ ଭାଙ୍ଗି ଦେଇଛ।
କେଡେ ବଡ ଭୁଲ କରିଦେଲି ରେ ମା। ହଉ ଲୋ ହଉ, ଚାଲ, ମୁଁ ଯୋଉଠି କରିଛି ଜଖମ ସେଇଠି ମାରିଦେବି ମଲମ।